ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବବଲୁ ସ୍ୱାଗତ କରୁଛି DTV Odia ଚ୍ୟାନେଲରେ ପ୍ରସାରିତ ହେଉଥିବା ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମେଲା କଥାକୁ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ବସ କଣ୍ଡକ୍ଟର। ଚାଲନ୍ତୁ ତାଙ୍କୁ ଆଜି ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା।
ଏକ ମଗଣା ହେଲେ, ଏକ ମଗଣା ହେଲେ, ଆଗରୁ ବଢ଼ିଲେ ପଇସା ନିମାପଡ଼ା।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସରି ଆଜ୍ଞା, ନମସ୍କାର।
ଜାଣିପାରିବି ଆପଣଙ୍କ ନାଁଟା କ'ଣ?
ବାସୁ, ବସ କଣ୍ଡକ୍ଟର ବାସୁଦେବ ସାହୁ, ରାଢୁଆ ବାସୁ ବୋଲି ଲେଖନ୍ତି।
ରାଢୁଆ ବାସୁ କ'ଣ?
ରାଢୁଆ ବାସୁ ଆକ୍ଚୁଆଲି ମୁଁ କାହାକୁ ଟଙ୍କାଟେ ଛାଡ଼େନି। ଥରେ ଆପଣ ବିଶ୍ୱାସ କରିବେନି, ମୋ ବାପା ଯାଉଥିଲେ ଭୁବନେଶ୍ୱର, ତାଙ୍କଠୁ ପଇସା ରଖିଦେଇଥିଲି, ପୁଣି ଘରେ ଆସି ଫେରେଇଲି।
ଆପଣ କେତେ ବର୍ଷ ହେଲା କଣ୍ଡକ୍ଟ କଲେଣି?
10 ବର୍ଷ ହେବ, ମାଟ୍ରିକ ଲାଷ୍ଟ ଇୟର। ଆଉ
ମେଟ୍ରିକ ଲାଷ୍ଟ ଇୟର ନୁହଁ, +3 ଲାଷ୍ଟ ଇୟର ଅଛି, +2 ସେକେଣ୍ଡ ଇୟର ଅଛି, ମେଟ୍ରିକରେ କ'ଣ ଲାଷ୍ଟ ଇୟର?
ଆକ୍ଚୁଆଲି ସାର୍ ମୁଁ ମାଟ୍ରିକ 5 ଥର ଫେଲ୍, ଲାଷ୍ଟ ଇୟର ଫେଲ୍ ହେଇଥିଲି 2009ରେ, ତାପରଠୁ ବର୍ତ୍ତମାନ 2019, 10 ବର୍ଷ ହେଲା ମୁଁ କଣ୍ଡକ୍ଟର କରୁଛି। ଆଉ
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଆମେ ଶୁଣିବାକୁ ପାଇଲୁ।
ଆଚ୍ଛା।
ଆପଣ ପ୍ରାୟ 10 ବର୍ଷ କଣ୍ଡକ୍ଟର କରିବା ଭିତରେ ଆପଣ 17ଟା ବସ୍ ଚେଞ୍ଜ କରିଛନ୍ତି।
ଆଜ୍ଞା। ମୋ ଗୁଣ ଯୋଗୁଁ।
ଆପଣ ତ ଖରାପ ଗୁଣ ଅଛି ପ୍ରାୟ ନା?
ଖରାପ ଗୁଣ ନୁହନ୍ତି ଆଜ୍ଞା, କଣ୍ଡକ୍ଟର ହେବା ପାଇଁ ଯାହା ଯାହା ଗୁଣ ସବୁ ଦରକାର ସେଗୁଡ଼ା ସବୁ ମୋ ଭିତରେ ଖୁନ୍ଦି ହେଇକିରି ଅଛି। ସେଟା ଆପଣଙ୍କ ପାଇଁ ଖରାପ ହେଇପାରେ, କିନ୍ତୁ ଆମ ଜାତୀୟ ପ୍ରାଣୀଙ୍କ ପାଇଁ, ମାନେ ଆମ କଣ୍ଡକ୍ଟର କରିବା ପାଇଁ ସେ ଗୁଣ ରହିବା ନିହାତି ଦରକାର।
ଆପଣ ଆବଶ୍ୟକତା ଠାରୁ ଅଧିକା ଲୋକ ନିଅନ୍ତି?
ଆଜ୍ଞା, ଆବଶ୍ୟକ ଥାଏ ବୋଲି ନିଏ, ମାନେ ସେମାନଙ୍କର ଯିବାର ଆବଶ୍ୟକତା ଥାଏ, ମୋର ଟଙ୍କାର ଆବଶ୍ୟକତା ଥାଏ।
ଆପଣ ଗାଡ଼ିରେ ପ୍ରାୟ ପେଲାପେଲି କରିକି ଲୋକ ନିଅନ୍ତି?
ମାନେ ଧୋକା ମାରି ତ?
ହଁ।
ହଁ, ମୁଁ ସମସ୍ତଙ୍କୁ ଧୋକା ମାରିକିରି ଠେଲିକି କହିବି ପଛକୁ ଚାଲ। ଆପଣ ବିଶ୍ୱାସ କରି ଦୁନିଆରେ ଆପଣ ଯାହାଠୁ ଶିକ୍ଷା ଲାଭ କରନ୍ତି, ସେ ଗୁରୁ ହୁଅନ୍ତୁ କି ସ୍କୁଲ ମାଷ୍ଟର ହୁଅନ୍ତୁ, ସମସ୍ତେ ଚାହାନ୍ତି କ'ଣ ଶିଷ୍ୟଙ୍କୁ ଆଗକୁ ଚାଲ କହିବେ। କିନ୍ତୁ ଆମ କଣ୍ଡକ୍ଟର ଜାତିଟା ସମସ୍ତଙ୍କୁ ଖାଲି କହନ୍ତି ପଛକୁ ଚାଲ, ପଛକୁ ଚାଲ। ମୁଁ କାହାକୁ ଗେଟ୍ ପାଇଁ ଠିଆ କରିଦିଏନି।
ଆପଣ ଗାଡ଼ିରେ ବା ଠିଆ ହେଇକି ଲୋକ ଯାଆନ୍ତି, ଓହଳିକି ଯାଆନ୍ତି?
ହଁ ଆଜ୍ଞା, ଷ୍ଟାର୍ଟିଂରୁ ନୁହଁ, ଧର ମୁଁ କାକଟପୁର ଗାଡ଼ି ଆସିଲା, ମୋର କାକଟପୁର ବରମୁଣ୍ଡା ରୁଟ୍, କାକଟପୁର ଗାଡ଼ି ଆସିଲା, ନିମାପଡ଼ା ପାଖାପାଖି ଲୋକ ହେଲେ ଗେଟ୍ରେ ଲୋକ ଓହଳିବେ। ଓ ଆପଣ ବାଦୁଡ଼ି ଦେଖିନ୍ତି? ବାଦୁଡ଼ି ଯେମିତି ପିଜୁଳି ଗଛ ପତ୍ରରେ ଓହଳି ପଡ଼େ, ମୋ ଲୋକ ମାନେ ମୋ ପାସେଞ୍ଜର ସବୁ ସେମିତି ଓହଳିଥିବେ।
ବାহ, ଚମତ୍କାର ଉତ୍ତର ଦେଉଛନ୍ତି। ଆପଣଙ୍କ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଆସିଛି, ଗାଡ଼ି ଭିତରେ ଆପଣ ଲୋକ ଷ୍ଟାଣ୍ଡିଂ ଥିବେ, କିନ୍ତୁ ଆପଣ କହୁଥିବେ ପାସେଞ୍ଜରମାନଙ୍କୁ ଗାଡ଼ି ଫାଙ୍କା ଅଛି ଉଠି ଯାଆନ୍ତୁ।
ଆଜ୍ଞା।
ଏସବୁ କାହିଁ ମିଥ୍ୟା କଥା କାହିଁ କହୁଛନ୍ତି?
ଆଜ୍ଞା। ନାଇଁ, ମିଛ ନାଇଁ, ସତ କଥା ଆଜ୍ଞା। ମୁଁ ସମସ୍ତଙ୍କୁ ପେଲି ଦିଏ।
ପେଲି ଦିଏ ମାନେ?
ମାନେ ପଛକୁ ପେଲି ଦେବି, କହି ବାରି ଆଡ଼କୁ ଚାଲ। ତାପରେ ଆପଣ ବିଶ୍ୱାସ କରିବେ, ଗେଟ୍ ପାଖେ ପୁରା ଫାଙ୍କା କରିକିରି ରଡ଼ି ଛାଡ଼ିବି, ବରମୁଣ୍ଡା ବରମୁଣ୍ଡା, ଗାଡ଼ି ଛାଡ଼ିଲା, ବସ୍ ଗାଡ଼ି।
ରୁହନ୍ତୁ, ଏଇ ଷ୍ଟୁଡ଼ିଓ ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ନା, ମାନେ ଅଭ୍ୟାସ।
ବାରିଆଡ଼ ଆପଣ ଗୋଟେ ୱାର୍ଡ଼ କହିଲେ ବାରିଆଡ଼, ବାରିଆଡ଼ ମାନେ କ'ଣ? ବସ୍ରେ ବାରିଆଡ଼ କୁଆଡ଼ୁ ଆସିଲା?
ବାରିଆଡ଼ ମାନେ ଆକ୍ଚୁଆଲି ଆପଣ ଘର ପଛପଟୁ କ'ଣ କୁହନ୍ତି?
ବାରିଆଡ଼
ବାରିଆଡ଼। ସେମିତି ବସ୍ଟା ହେଲା ଆମ ଘର, ଆମର ଘର ହେଲା ବସ୍, ବୁଝନ୍ତୁ ତ?
ଆଜ୍ଞା।
ତେଣୁକରି ସମସ୍ତଙ୍କୁ ବାରିଆଡ଼କୁ ମାନେ ପଛକୁ ପେଲି ଦିଏ। ବସ୍ର ଆଗଟା ହେଲା ଦାଣ୍ଡ, ମଝିଟା ହେଲା ଡ୍ରଇଂ ରୁମ୍, ପଛଟା ହେଲା ବାରିଆଡ଼, ଆଉ ଇଞ୍ଜିନ୍ ଉପରେ ହେଲା ବାରଣ୍ଡା। ବାରଣ୍ଡାରେ ମୁଁ 7-8 ଜଣ ବସାଏ। ଦେଖୁନାହାନ୍ତି ମୋ ଗାମୁଛା ଅବସ୍ଥା କ'ଣ କରିବି ବସିକିରି ଶୁଖିନି।
ଆପଣ ଇଞ୍ଜିନ୍ ଉପରେ ବି ଲୋକ ବସନ୍ତି?
ଆଉ ଶୀତଦିନେ ଭାରି ଡିମାଣ୍ଡ ସେଠି ବସିବାକୁ, ଆପଣ ବିଶ୍ୱାସ କରିବେନି।
ଲୋକ ବସନ୍ତି କେମିତି? କେମିତି?
ଇଞ୍ଜିନ୍ଟା ଗରମ ନା, ଥଣ୍ଡା ପଡ଼ୁଥିବ, ପୁରା ପଛ ଗରମ ହେଇଯାଏ।
ବାহ, ଚମତ୍କାର ଉତ୍ତର ଦେଉଛନ୍ତି ଆପଣ। ଆପଣ ପ୍ରାୟ ମିଛ କହନ୍ତି।
ଆମେ ଆଜ୍ଞା କ'ଣ କହିଲେ ମଟର ବାଲା, ମାନେ ମ ଟର, ମରେ ମଦୁଆ, ଟରେ ଟାଉଟର, ରରେ ରାଢୁଆ।
ମାନେ
ରାଢୁଆ ମାନେ ତ ମୁଁ କ'ଣ ମୋ ଗୁଣ କହିଛି। ଆଉ ମଦ ପିଇଲେ କିଏ ଟାଉଟର ନ କରିବ? ଆଉ ମିଛ କ'ଣ?
ଆପଣ କ'ଣ କ'ଣ ସବୁ ମିଛ କହନ୍ତି?
ମିଛ ଆଜ୍ଞା ଅନେକ ପ୍ରକାର ଅଛି। ଗୋଟେ ଉଦାହରଣ ଦେଖନ୍ତୁ, ଧର ମୋ ଗାଡ଼ିରେ ପୁରା ଲୋକ ପୁରା ପ୍ୟାକ୍ ଅଛନ୍ତି, ହେଲା, ନିମାପଡ଼ା ପାଇଁ ଗାଡ଼ି ପହଞ୍ଚିଲା, ଦେଖିଲି 8-10 ଜଣ ପୁରା ବରମୁଣ୍ଡା ଡାଇରେକ୍ଟ ପାସେଞ୍ଜର ଅଛନ୍ତି, ହେଲା, ମୁଁ ମିଛରେ କହିଦେବି ଆଉ ପଛରେ 2ଟା ବସ୍ ନାହିଁ, ସମସ୍ତେ ଉଠିବେ ଆଉ ଡାଇରେକ୍ଟ ଚିଲେଇବି ଆଉ ବରମୁଣ୍ଡା ବରମୁଣ୍ଡା ଡାଇରେକ୍ଟ ବରମୁଣ୍ଡା, ପୁରା ସିଟ୍ ଖାଲି ସମ୍ପୂର୍ଣ୍ଣ, ଏମିତି କହେ।
ଆପଣ ବସ୍ରେ ଆବଶ୍ୟକତା ଠାରୁ ଅଧିକା ଲୋକ ନିଅନ୍ତି, ତ ୟା ଦ୍ୱାରା ଆପଣଙ୍କର କିଛି ଦୁର୍ଘଟଣା ହୁଏନି?
ଆଜ୍ଞା କହିଲି ପରା, ଦୁର୍ଘଟଣା ସବୁଦିନ ଘଟେନି।
ତା ମାନେ ଦୁର୍ଘଟଣା ଘଟେ?
ନାଇଁ, ଏଇ ଅଳ୍ପ ଦିନ ତଳେ ଯେଉଁ ବର୍ଷା ହେଲା ଆଉ ଥଣ୍ଡା ଦିନକୁ ବର୍ଷା ହେଇଗଲା, ଗୋଟେ ଟୋକାଟେ କ'ଣ କରୁଛି, ରଡ଼କୁ ଧରିଛି, ତା ହାତ ପୁରା କୋଲା, ମାନେ ସେ ପୁରା ଉତ୍ତରା ଛକରୁ ଉଠିଲା, ସାଇଲ ପାଖରେ ଓହ୍ଲେଇବ, ହେଲା, ଉତ୍ତରାରୁ ସାଇଲ ପର୍ଯ୍ୟନ୍ତ ସେ ଚାରି ଛକ ପର୍ଯ୍ୟନ୍ତ ଓହଳିକି ଯାଇଛି। ସେ ଭାବି ଦେଇଛି ରଡ଼ଟା ଧରିଛି ବୋଲି, କିନ୍ତୁ ହାତଟା ଝିମ୍ ଝିମ୍ ହେଇଯାଇଛି, ଦେଖିଲା ଧରିନି, ଗଳି ପଡ଼ିଲା। ଅବଶ୍ୟ ମଲାନି ନା, ଖାଲି ଗୋଡ଼ଟା ଭାଙ୍ଗିଥିଲା ତାର।
ମରିନି? ଆପଣ ଗାଡ଼ିରେ ଲୋକମାନେ ଯିବା ପାଇଁ ପ୍ରାୟ ଅସୁରକ୍ଷିତ ମନେ କରୁଛନ୍ତି।
ଅସୁରକ୍ଷିତ କାହିଁକି? ମୋ ଗାଡ଼ିରେ ଆଜ୍ଞା ଭଲରେ ହୁଅନ୍ତି। ଆପଣ ବିଶ୍ୱାସ କରି ମୁଁ କେତେ ପ୍ରକାର ଲୋକଙ୍କୁ ନେଇ ଜାଣିଛନ୍ତି ଆପଣ? ସିଟ୍ରେ ବସିଲେ, ମୋର 51ଟା ସିଟ୍ ହେଲା, ମାନେ ପାଖାପାଖି 80 ଜଣ ସିଟ୍ରେ ବସି, ଆପଣ ଜାଣିପାରୁଥିବେ କେମିତି ବସୁଥିବେ ସେ। 80 ଜଣ ସିଟ୍ରେ ବସେଇବି, ପୁଣି 50-60 ଠିଆ କରିବି, ଛାତ ଉପରେ ନେବି। ଏବେ ଭାବିଛି ଯେଉଁ ତଳେ ଲଗେଜ ଡିକି ଅଛି ଆମର, ଲଗେଜ ସେଇଥିରେ ପୁରେଇବି। ଆପଣ ବିଶ୍ୱାସ କରିବେନି, 6 ଜଣଙ୍କୁ ମୁଁ ଶୁଆଇ ଦିଏ। ଯେଉଁ ସିଟ୍ ଉପରେ ଯେଉଁ ର୍ୟାକ୍ ବ୍ୟାଗ୍ ଫ୍ୟାଗ୍ ରଖନ୍ତି, ଏପଟେ 3 ସେପଟେ 3 ମୁଁ ଶୁଆଇ ଦିଏ ଆଜ୍ଞା।
ଯୋଉଠି ଲଗେଜ ରହେ ସେଇଠି
ସେମାନେ ଭାବନ୍ତି ସ୍ଲିପର, ଲୋକାଲ ବସରେ ସ୍ଲିପର କ'ଣ, ସେମିତି ମଜା ଆସିବ ତମକୁ, ପୁରା ସୁରକ୍ଷିତ ମୋ ଗାଡ଼ିରେ।
ଆପଣ ମହିଳା ଯାତ୍ରୀକୁ ପ୍ରାୟ ଅସଦାଚରଣ କରନ୍ତି।
ଅସଦାଚରଣ କ'ଣ? ମୋ ଗାଡ଼ିରେ ସବୁଠୁ ଅଧିକା ମହିଳା ଆଉ କଲେଜ ଆସନ୍ତି, ଆପଣ ଜାଣିଛନ୍ତି? ମୁଁ ଗେଟ୍ ପାଖରେ ଠିଆ ହେବି, ତାଙ୍କୁ ହାତରେ ଉଠେଇ ଦିଏ ତାଙ୍କ ପିଠିକି ଧରିକିରି, ବେଳେବେଳେ ତାଙ୍କ ଉନି ଖସିଯାଏ, ସେଟା କ'ଣ ମୋ ଦୋଷ?
ଆଉ କାହାର ଦୋଷ?
ସାର୍ ସେଫ୍ଟି ପିନ୍ ଦୋଷ ନା, ଆଉ ସେମାନେ ପିନ୍ ଲଗେଇବେ ଆଉ।
ଆପଣ ପ୍ରାୟ ପାର୍ସଲ ଯେଉଁ ବସ୍ରେ ନେଉଛନ୍ତି ପ୍ରାୟ ଏପଟ ସେପଟ ଦେଉଛନ୍ତି।
ଆଜ୍ଞା ଏପଟ ସେପଟ କ'ଣ ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ମୋର ବେଳେ ବାଉଳା ହେଇଯାଏ। ମୁଁ ନିମାପଡ଼ା ପାସ୍ ହେଲା ନୂଆହାଟରେ ଦେଇଦିଏ, ନୂଆହାଟ ପାସ୍ ହେଲା ନିମାପଡ଼ାରେ କି ଅସ୍ତ୍ର ଦେଇଦିଏ। କାହିଁକି କହିଲେ?
ଦେଖନ୍ତୁ, ଦୁଇଟା ଲୋକ ମୋତେ କଳ୍ପନା ଛକରେ ଜଣେ ହର୍ଲିକ୍ସ ପୁରା ପ୍ୟାକେଟ୍ କରିଦେଲା ନୂଆହାଟ ଦେବା ପାଇଁ, ଆଉ ଜଣେ ହଗିସ୍ ଛୋଟ ଛୁଆଙ୍କ ପାଇଁ ହଗିସ୍ଟା ପ୍ୟାକେଟ୍ କରି ଦେଲା ନିମାପଡ଼ା ଦେବା ପାଇଁ। ଆପଣ ବିଶ୍ୱାସ କରି ମୁଁ ହର୍ଲିକ୍ସ ଦେଇଦେଲି ନିମାପଡ଼ାରେ, ନୂଆହାଟ ଦେଇ ହଗିସ୍ ଦିଏ।
ବାহ, କେତେ ଚମତ୍କାର ସହିତ ଉତ୍ତର ଦେଉଛନ୍ତି। ତ ଆପଣଙ୍କ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଆସିଛି କି ଯେ ଆପଣ ଡ୍ରିଙ୍କସ୍ କରିକି, ଆଲକୋହଲ ନେଇକି ଆପଣ ଗାଡ଼ି ଚଲାଉଛନ୍ତି, ଯାତ୍ରୀମାନଙ୍କୁ ନେଉଛନ୍ତି।
ବାଉଳା ହୁଏ। ନାଇଁ ଆଜ୍ଞା, ଏଇଟା ମିଛ କଥା। କିନ୍ତୁ ଆମେ ଫେରିଲା ବେଳେ ଲାଷ୍ଟ ଟ୍ରିପ୍ରେ ଟିକେ ନେଉ, କାହିଁକି ଭାରି ବାଧା ହେଉଛି ଆଜ୍ଞା, ଗୋଡ଼ ହାତ ଉଠୁନି, ମୋ ଗୋଡ଼ରେ ବା 4-5 ଜଣ ଠିଆ ହେଇଯାଆନ୍ତି।
ଆପଣ ଗାଡ଼ିରେ ଯେଉଁ ସବୁ ଯାତ୍ରୀମାନେ ଯାଉଛନ୍ତି, ଆପଣ ପ୍ରାୟ ଉଠେଇଲା ବେଳେ ଭାରି କ'ଣ କହିକି ମଧୁର ବଚନ କହିକି ଉଠାନ୍ତି।
ଆଜ୍ଞା। ପୁରା ଏ ଭାଇ ଆସ, ଭାଇ କୁଆଡ଼େ ଆସ ଆସ।
ହଁ, କିନ୍ତୁ ପ୍ରାୟ ଉଠେଇ ସାରିଲା ପରେ ଭିତରେ ତାଙ୍କ ସହିତ ବହୁତ ଯୁକ୍ତି କରୁଛନ୍ତି।
ହଁ, ଭିତରେ କହିବେ ଆଉ ଲୋକ ଉଠା ନା କି ତମେ ଉଠୁଥିଲ କାହିଁକି? ତମେ ମୋ ଗୁଆ ଦିଆ ବନ୍ଧୁ ନା ତମ ବାପ ବସ ଇଏ? ମୁଁ ଲୋକ ଉଠେଇବି ନା ଆଉ ଏମିତି ହେବେ, ଏମିତି ବ୍ୟବହାର କରେ।
ଆପଣ ଗାଡ଼ିରେ ଆବଶ୍ୟକତା ଠାରୁ ଅଧିକା ଲୋକ ନିଅନ୍ତି, ୟା ଦ୍ୱାରା MVI ଆପଣଙ୍କୁ କେତେବେଳେ ଚେକିଂ କରିନି, କେତେବେଳେ ଫାଇନ୍ ଦେଇନାହାନ୍ତି ଆପଣ?
ଫାଇନ୍ ବା ଆମେ ସବୁବେଳେ ଦେଉଛୁ, ଚେକିଂ କାହିଁ ହେବ? ମୁଁ ସେମିତି ଜାତିକି ଫାଇନ୍ ଦେଇଦିଏ। ଆପଣ ବିଶ୍ୱାସ କରନ୍ତୁ, ବସ୍ ଉପରେ ଛାତ ଉପରେ ଯେଉଁ ପିଲା ଯାଆନ୍ତି, ଯେଉଁ ସେଲ୍ଫି ନିଅନ୍ତି, ଆପଣ ଦେଖନ୍ତୁ ଭିଡ଼ିଓ ଫିଡ଼ିଓ ସବୁ ବାହାରୁଛି ଯେଉଁ ବଡ଼ ମୋବାଇଲ ଘଷା ମୋବାଇଲରେ, ସେ ଯେଉଁ ସେଲ୍ଫି ଫଟୋ ଗୁଡ଼ାକ, ମୋ ବସ୍ ନା ସବୁ ଛାତ ଆଉ।
ଆପଣଙ୍କ ବସରେ
ଆଜ୍ଞା, ତେଣୁ MVI ଆମକୁ ଚେକିଂ କରିବା ପୂର୍ବରୁ ଆମେ ଦେଇଦେଉ। ଆପଣ ବିଶ୍ୱାସ କରିବେନି, ଯଦି ଚେକିଂ ହେଉନଥିବ କେଉଁ MVI ମାନେ ସେ ଡିପାର୍ଟମେଣ୍ଟ ଦେଖାହେଲେ ମୁଁ ତାକୁ ଆଗୁଆ ନେଇ ପଇସା ଦେଇଦିଏ, ସାର୍ ରଖନ୍ତୁ, ଜବରଦସ୍ତି ଦେଇଦିଏ। କାହିଁକି କହିଲେ ବାବା ଗାଡ଼ିର ମୋର କିଛି ଠିକ୍ ନାହିଁ, ଖାଲି ତେଲ ପଡ଼ୁଛି ଗାଡ଼ି ଗଡ଼ୁଛି, ଆଉ କିଛି ଠିକ୍ ନାହିଁ, ନା ପଲ୍ୟୁସନ୍ ଅଛି ନା ଫିଟନେସ୍ ଅଛି।
କେମିତି? ମାନେ
ଆପଣ ବିଶ୍ୱାସ କରିବେନି, ମାନେ ଲୋକ ଜାମ୍ ନେଉଛି, ଏଇ ହମ୍ପସରେ ହେବ, ମୋତେ ଭୟ ଲାଗୁଛି ପଛରା କେତେବେଳେ ବାହାରିଯିବ।
ବାহ, ଆପଣ ଗାଡ଼ିର ଏତେ ସବୁ ଖରାପ ଜିନିଷ ଅଛି, କିନ୍ତୁ ଆପଣ ଚମତ୍କାର ସହିତ ଉତ୍ତର ଦେଉଛନ୍ତି।
କାଲି ପୁରା କାଚ ଭାଙ୍ଗିଲା ଆଜ୍ଞା, କାଲି ଓଭରବ୍ରିଜ୍ ପାଖରେ କାଚ ଭାଙ୍ଗିଲା ମୋର।
କେମିତି କେମିତି?
ମାନେ ଏତେ ଥଣ୍ଡାରେ ଆଜି ମୁଁ ଆଇସି ବସ୍ ଆଣିକିରି କାଚ ନାହିଁ
ଆପଣ ବସ୍ରେ ଲୋକ ଏତେ ଦୂର ଯାଆନ୍ତି, 2 ଘଣ୍ଟା 2.5 ଘଣ୍ଟା ଲାଗେ, ବୋର୍ ଅନୁଭବ କରନ୍ତିନି କିଛି?
ଆଜ୍ଞା। କାକଟପୁର ବରମୁଣ୍ଡା 3 ଘଣ୍ଟା
ଏଇ 3 ଘଣ୍ଟା ଭିତରେ କିଛି ବୋର୍ ଅନୁଭବ କରନ୍ତିନି?
ବୋରିଂ ହେବେ। ମୋର କାଠ ଡେଗ୍ ଅଛି ଆଜ୍ଞା, ଆପଣ ବିଶ୍ୱାସ ଫଟା ସ୍ପିକର ମୋର ସେ କ୍ୟାସେଟ୍ ଏପର୍ଯ୍ୟନ୍ତ ଅଛି, ମାନେ 89 ମସିହାର କ୍ୟାସେଟ୍ ଏପର୍ଯ୍ୟନ୍ତ ଅଛି, ରିଲ୍ ଫିଲ୍ ଚିହ୍ନିଗଲାଣି। ଅବଶ୍ୟ ଏବେ ପେନ୍ ଡ୍ରାଇଭ୍ ସିଷ୍ଟମ୍ କରିଦେଇଛି। ମାନେ ଏତେ ସୁନ୍ଦର ବାଜିବ, ଏମିତି ଲୋକ ଯାଉଥିବେ, ବସ୍ ହଲୁଥିବ, ତାରି ଭିତରେ ଭାରି ସେ ଏନ୍ଜୟ କରନ୍ତି। ମାନେ ଧର ଏ ବକ୍ସଟା କେମିତି ବାଜୁଛି ଆପଣ ଜାଣିଛନ୍ତି?
କେମିତି
ଧର ଏବେ ଗୋଟେ ଗୀତ ବାହାରିନି, ତୋତେ ଗାଇ ଦେଲେ ତୁ ଗୀତ ହେଇଯାଉ, ମୋର କେମିତି ବାଜିବ କହିଲେ?
କେମିତି
ନିଦ ହେଇଯାଏ ଲୋକ
ଲୋକ ଯାହା ହଉ, ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ମୋର ବି ଟାଇମ୍ ହେଇଗଲାଣି, ପୁଣି ଆଉ ଫାଳେ ଯିବି ନା। ବରମୁଣ୍ଡା କିଏ ରହିଲେ? ବରମୁଣ୍ଡା ସିଟ୍ ଖାଲି, ସିଟ୍ ଖାଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଅତିଥି ଥିଲେ ଜଣେ ବସ କଣ୍ଡକ୍ଟର, ତାଙ୍କ ସହିତ ଆମେ ବହୁତ କଥା ହେଲେ। ଆଗାମୀ ଅଧ୍ୟାୟ ପାଇଁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।